ସର୍ବଭାରତୀୟ ସ୍ତରରେ କରାଟେ ଚାମ୍ପିଅନସିପ୍ରେ ଚଳିତ ବର୍ଷ ଆପଣ ଦେଖୁଥିବେ ତ୍ରିଲୋଚନ ରଣା, ଯିଏକି ଅଣ୍ଡର 17ରେ ଭାଗ ନେଇ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସେ ହେଉଛନ୍ତି ବାଲେଶ୍ୱର ଫକୀରମୋହନ ଜୁନିୟର କଲେଜର ଛାତ୍ର। ତେବେ ତ୍ରିଲୋଚନ ରଣାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ତାଙ୍କ ପରିବାର ଅଛନ୍ତି ଏବଂ ତାଙ୍କର ଯେଉଁମାନେ ଅଧ୍ୟାପକ ଅଛନ୍ତି ଏବଂ ତାକୁ ନେଇ ଆଜି ଆପଣ ଦେଖୁଥିବେ ପୁରା କଲେଜ ଆଜି ଗର୍ବିତ, କାରଣ ଅଣ୍ଡର 17ରେ ଜାତୀୟ ସ୍ତରରେ ଖେଳିବା ଏବଂ କରାଟେ ଚାମ୍ପିଅନସିପ୍ରେ ଭାଗ ନେଇ ଦ୍ୱିତୀୟ ସ୍ଥାନ ଅଧିକାର କରିବା ଇଏ ଏକ ଛୋଟ କଥା ନୁହେଁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ ଦୃଢ଼ ଆତ୍ମବିଶ୍ୱାସ, ଇଏ ତାଙ୍କୁ ଏହି ସ୍ତରରେ ଆଜି ପହଞ୍ଚାଇବାରେ ବେଶ ସହଯୋଗ କରିଛି। ତେବେ ତ୍ରିଲୋଚନ ରଣାଙ୍କ ଆପଣ ଦେଖିପାରୁଥିବେ ତାଙ୍କ ହାତରେ ଯେଉଁ ମେଡାଲ ଅଛି ବା ତାଙ୍କ ହାତରେ ଯେଉଁ ସାର୍ଟିଫିକେଟ୍ ଅଛି, ଇଏ ନିଶ୍ଚିତ ଭାବରେ ବାଲେଶ୍ୱର ପାଇଁ ସେ ଏକ ଗର୍ବ ଏବଂ ଗୌରବ ବୋଲି କହିଲେ କିଛି ଭୁଲ ହେବ ନାହିଁ। ତେବେ ମୋ ସହିତ ସେ ତ୍ରିଲୋଚନ ରଣା ଅଛନ୍ତି, ଅଣ୍ଡର 17ରେ ଭାଗ ନେଇଥିଲେ ଏବଂ ଜାତୀୟ ସ୍ତରରେ ଖେଳିଛନ୍ତି। ମୁଁ ଆପଣଙ୍କୁ ପ୍ରଥମେ କଂଗ୍ରାଚୁଲେସନ୍ ଜଣାଇବି ଏବଂ ବଡ଼ କଥା ହେଉଛି ଯେ ଆପଣ କଲେଜ ପାଇଁ ଯେତିକି ଗର୍ବ ଆଣିଛନ୍ତି, ବାଲେଶ୍ୱର ପାଇଁ ମଧ୍ୟ କିଛି କମ୍ ଗର୍ବ ଆଣିନାହାନ୍ତି। ତ ଏଇ ଯେଉଁ ସାର୍ଟିଫିକେଟ୍ ଆପଣ ଧରିଛନ୍ତି ବା ଯେଉଁ ମେଡାଲ ଆପଣ ପାଇଛନ୍ତି, ଆକୁ ନେଇ ଆପଣ ଆଗକୁ ବଢ଼ିବାର ଗୋଟେ ସ୍ୱପ୍ନ ଦେଖୁଥିବେ, ଗୋଟେ ଡ୍ରିମ୍ ଆପଣଙ୍କ ଆଗରେ ଥିବ ଯେ ମୁଁ ଏଇ ସ୍ତରରେ ପହଞ୍ଚିବି। ଆପଣଙ୍କର ଏଇ ସଫଳତା ପଛରେ ରହସ୍ୟ କ'ଣ ଥିଲା?
ନମସ୍କାର, ମୁଁ ତ୍ରିଲୋଚନ ରଣା, FM college junior secondary ସ୍କୁଲର ଛାତ୍ର। ମୋ କୋଚ୍ ଅଛନ୍ତି ଦେବେନ୍ଦ୍ର ରଣା, ସେଇ ମୋ ବାପା। ଆଉ ସେଇ ମୋତେ ଟ୍ରେନ୍ କରନ୍ତି।
ଆପଣଙ୍କ ବାପା ହେଉଛନ୍ତି ଆପଣଙ୍କ ରୋଲ ମଡେଲ?
ଆଜ୍ଞା।
ତାପରେ?
ଆଉ ଭୁବନେଶ୍ୱରରେ ଫାର୍ଷ୍ଟ ଷ୍ଟେଟ୍ ଚାମ୍ପିଅନସିପ୍ ହେଇଥିଲା, ଯେଉଁଥିରେ ମୁଁ ଗୋଲ୍ଡ ଆଣିଥିଲି। ସେଇଥିରୁ ଗୋଲ୍ଡ ଆଣିକି ସିଲେକ୍ସନ୍ ହେଇକି ଆମର ନ୍ୟାସନାଲ ପାଇଁ ଗୋଟେ କ୍ୟାମ୍ପ ହେଇଥିଲା। ସେ କ୍ୟାମ୍ପକୁ କଣ୍ଡକ୍ଟ କରିଥିଲେ ଡକ୍ଟର ହାନ୍ସି ହରିପ୍ରସାଦ ପଟ୍ଟନାୟକ, ଯିଏକି ଆମ ଓଡ଼ିଶାର ହାନ୍ସି। ସିଏ ଓଡ଼ିଶାକୁ ପୁରା ଚଳାନ୍ତି କରାଟେରେ। ଆଉ ତାଙ୍କ ପାଖରେ କ୍ୟାମ୍ପ ନେଇକି ଫେର ଆମେ ଗଲୁ ଦେହରାଦୁନ, ଉତ୍ତରାଖଣ୍ଡ ଦେହରାଦୁନ, All India Karate Championship। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମ ପୁରା ଟ୍ରିପ୍ଟାକୁ ସ୍ପନ୍ସର କରିଛି, ମୁଁ ତାଙ୍କୁ ବି thanks ଜଣାଉଛି। ଆଉ ନ୍ୟାସନାଲରେ ମୁଁ ସିଲଭର ମେଡାଲ ଆଣିଛି ଆଉ ଇଣ୍ଡିଆରେ ଏବେ ସେକେଣ୍ଡ ରାଙ୍କିଙ୍ଗରେ ଅଛି।
ସର୍ବଭାରତୀୟ ସ୍ତରରେ ସେକେଣ୍ଡ ପୋଜିସନ ଆସିବା ପରେ ଆପଣ ନିଶ୍ଚିତ ଟିକେ ନିଜ ଭିତରେ ଆତ୍ମବିଶ୍ୱାସ ବା ସେଲ୍ଫ କନଫିଡେନ୍ସ ଟିକେ ବଢ଼ିଯାଇଥିବ ନା ନାଇଁ? ଆକୁ ନେଇକି ଆପଣ କ'ଣ କହିବେ? ପ୍ରକୃତରେ ଆପଣଙ୍କ ଭିତରେ ଏଇ ଆତ୍ମବିଶ୍ୱାସ କୋଉ ଦିଶା ଦେଖାଉଛି, କୋଉ ଆଗକୁ ଯିବା ପାଇଁ କ'ଣ ପଥ ଦେଖେଇବ ଆପଣଙ୍କୁ?
ମୁଁ ଏଇଥର ତ ସିଲଭର ହେଲି, ଆଗକୁ ଚାହୁଁଛି ଯେମିତି ଆମ ଗୋଲ୍ଡ ହଉ ଆଉ ମୁଁ ଆଗକୁ ଖେଳିତେ ଯାଏ। ଯେମିତି ମୋର ସ୍ୱପ୍ନ ଅଛି କମନୱେଲ୍ଥ କିମ୍ବା ଏସିଆନ୍ କରାଟେ ଫେଡେରେସନ କିମ୍ବା ୱାର୍ଲଡ କରାଟେ ଫେଡେରେସନ, ଅଲମ୍ପିକ୍ ଏକା ଖେଳିବାକୁ ମୋର ଆଶା ଅଛି।
ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣଙ୍କ ଭିତରେ ଯୋଉ ଇଣ୍ଟରେଷ୍ଟ ଆସିଲା, ବାପା ତ ଆପଣଙ୍କର ରୋଲ ମଡେଲ, ନିଶ୍ଚିତ ଘରରୁ ସପୋର୍ଟ ମଧ୍ୟ ମିଳିଥିବ, ଇଏ କରାଟେ ପାଇଁ କାହିଁକି ଏତେ ମନ ବଳିଲା? ଆପଣ ତ ପାଠ ବି ପଢୁଛନ୍ତି, ପିଲାମାନେ ବିଭିନ୍ନ ଲାଇନରେ ଯାଉଛନ୍ତି ଆଥଲେଟିକ୍ସରେ, ଆପଣ କରାଟେ ଲାଇନକୁ ବାଛି ନେଲେ। କେବଳ ବାପାଙ୍କର ପଛରେ କିଛି ଗୋଟେ ପରସୁଏସନ ଥିଲା ନା ଆପଣଙ୍କର ଆଗକୁ ସେମିତି ଗୋଟେ କିଛି ଲକ୍ଷ୍ୟ ଥିଲା ଯୋଉଟାକି ଆପଣ କରାଟେକୁ ବାଛି ନେଲେ?
ମତେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବାର ଅଛି ଅଲିମ୍ପିକ୍ସରେ କରାଟେ ଥ୍ରୁରୁ, ସେଇଥିପାଇଁ ମତେ କରାଟେ।
ମୋ ସହିତ ତାଙ୍କ ମା ଅଛନ୍ତି। ମ୍ୟାଡାମ, ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀ ରାଣା।
ଆପଣଙ୍କ ପୁଅ ଯେତେବେଳେ ତ୍ରିଲୋଚନ ଏଭଳି ଏକ ପୋଜିସନ ପାଇଲା ପରେ ସର୍ବଭାରତୀୟ ସ୍ତରରେ ସିଲଭର ମେଡାଲ ସେ ପାଇଛନ୍ତି, ସେକେଣ୍ଡ ପୋଜିସନ ହେଇଛନ୍ତି କରାଟରେ, ଅଣ୍ଡର 17ରେ ସେ ଗୋଟେ ଏତେ ଟପ୍ ର୍ୟାଙ୍କ ଆଣିଛନ୍ତି, ଆପଣ ନିଶ୍ଚିତ ଭାବରେ ନିଜକୁ ପ୍ରାଉଡ ଫିଲ୍ କରୁଥିବେ। କିନ୍ତୁ ବଡ଼ କଥା ହେଉଛି ଯେ ସାରା ବାଲେଶ୍ୱର ପାଇଁ ସିଏ ଏବଂ ସାରା ଓଡ଼ିଶା ପାଇଁ ସିଏ ଏକ ଗର୍ବ। ସେଥିପାଇଁ ଆମ ଓଡ଼ିଶା ସରକାର ତାଙ୍କୁ ମଧ୍ୟ ଗୋଟେ କ୍ୟାସ୍ ପ୍ରାଇଜ୍ ମଧ୍ୟ ଦେଇଛନ୍ତି ଏବଂ ସେଥିପାଇଁ ପୁରା ସ୍ପନ୍ସର ମଧ୍ୟ କରିଥିଲେ। ତ ଆପଣଙ୍କର ପୁଅ ଏଇ ସଫଳତା ପରେ ଆପଣ କେତେ ମାନେ ଆନନ୍ଦିତ, କେତେ ଖୁସି, ଆପଣଙ୍କ ଭିତରେ କେତେ ଏକ୍ସାଇଟମେଣ୍ଟ?
ସାର୍, ମୁଁ ଆହୁରି ପ୍ରାଉଡ ଫିଲ୍ କରୁଛି। ଏ ବର୍ଷର ଷ୍ଟେଟ୍ ଲେଭେଲ ଆଉ ଥରେ ଜିତି ସାରିଲା ପରେ ସେ ଯେମିତି କହିଲା ଯେ କମନୱେଲ୍ଥକୁ ଯାଉ, All India World Karate Federation ପାଇଁ ସେ ପ୍ରସ୍ତୁତ କରିବାକୁ ଚାହୁଁଛି, ତା ପାଇଁ ଆମେ ପୁରା ସପୋର୍ଟ କରୁଛୁ।
ଆପଣ ବି ନିଜକୁ ବେଶୀ ଗର୍ବ ଅନୁଭବ କରୁଥିବେ ଯେ ଫକୀରମୋହନ କଲେଜରେ ଯେହେତୁ ସେ ପାଠ ପଢୁଛି, ଏତେ କମ ବର୍ଷରେ ଏତେ ଭଲ ପୋଜିସନ ପାଇଛି, ଆଗକୁ ନିଶ୍ଚିତ ତାର ଗୋଟେ ଲମ୍ବା କ୍ୟାରିୟର ପଡିଛି, ନାଇଁ କି?
ଆଜ୍ଞା sir.
Okay, thank you. ମୋ ସହିତ କଲେଜର ଭାଇସ୍ ପ୍ରିନ୍ସିପାଲ ଅଛନ୍ତି ସନ୍ତୋଷ କୁମାର ରାଉତ ସାର୍। ମୁଁ ଆପଣଙ୍କୁ ଏଇଥିପାଇଁ ବେଶୀ କଂଗ୍ରାଚୁଲେସନ ଆପଣଙ୍କୁ ବି ଜଣେଇବୁ, କାରଣ ଆପଣଙ୍କ ଷ୍ଟୁଡେଣ୍ଟ ପାଇଁ ଆପଣ ସବୁଠାରୁ ବେଶୀ ଗର୍ବିତ ଥିବେ ଏବଂ ଷ୍ଟୁଡେଣ୍ଟ ମାନେ ମଧ୍ୟ ନିଶ୍ଚିତ ଭାବରେ ବହୁତ ଖୁସି ଥିବେ। ଆମ କଲେଜ ଏଭଳି ଏକ ସ୍ତରରେ ପହଞ୍ଚିଛି, ସର୍ବଭାରତୀୟ ସ୍ତରରେ କରାଟରେ ଆପଣ ଦେଖିବେ ଗୋଟେ ସେକେଣ୍ଡ ପୋଜିସନ ପାଇବା ଇଏ ଏକ ଛୋଟିଆ କଥା ନୁହେଁ। ବାପା ମା ମାନେ ଯେତେ ଖୁସି ହୁଅନ୍ତି, ସବୁଠାରୁ ବେଶୀ ଖୁସି ହୁଅନ୍ତି ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନେ ପିଲାଙ୍କୁ ପାଠ ପଢ଼େଇଥାନ୍ତି। ଆପଣଙ୍କ ଭିତରେ ସାର୍ କେତେ ଖୁସି?
ଦେଖନ୍ତୁ, ଆମେମାନେ ସମସ୍ତେ ଆଜି ଫକୀରମୋହନ କଲେଜରେ ସମସ୍ତେ ବହୁତ ଖୁସି। ସମସ୍ତଙ୍କ ଭିତରେ ଖୁସିର ଲହରୀ ଖେଳି ଯାଇଛି, କାରଣ ତ୍ରିଲୋଚନ ରଣା ଯେ +2 ସେକେଣ୍ଡ ଇୟର କମର୍ସର ଛାତ୍ର, ସେ ଅଲ୍ ଇଣ୍ଡିଆ କରାଟେ ଚାମ୍ପିଅନସିପ୍ ଉତ୍ତରାଖଣ୍ଡରେ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ଆଉ ଓଡ଼ିଶା ସରକାର ମଧ୍ୟ ତାକୁ 27,000 ଟଙ୍କା କ୍ୟାସ୍ ପ୍ରାଇଜ୍ ଦେଇଛନ୍ତି। ସେ ଆହୁରି ଆଗକୁ ଯିବ ବୋଲି ଆମେ ଆଶା କରୁଛୁ। ଆମ ଜିଲ୍ଲା, ଆମ ରାଜ୍ୟ, ଆମ ଦେଶର ନାଁକୁ ନେଇ ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଅଲମ୍ପିକ୍ ଖେଳିବ ବୋଲି ଆମେ ଆଶା କରୁଛୁ।
ଏମିତି କିଛି ପ୍ରତିଭା ସାର୍ ଦେଖୁଥିଲେ କି ପାଠପଢ଼ା ଭିତରେ ଯେ କରାଟେ ଶିଖିବା ଏବଂ ଗୋଟେ ଆଥଲେଟିକ୍ ପ୍ରତି ମନ ବଳେଇବା, ଇଏ ବହୁତ କମ୍ ପିଲାଙ୍କ ପାଖରେ ଆମେ ଦେଖିବାକୁ ପାଇଥାଉ। ପିଲାମାନେ ଆଜି କେବଳ ମୋବାଇଲ ଭିତରେ ସୀମିତ ରହୁଛନ୍ତି, କେବଳ ପାଠପଢ଼ା ଭିତରେ ସୀମିତ ରହୁଛନ୍ତି, କିନ୍ତୁ ଖେଳ ପ୍ରତି ଧୀରେ ଧୀରେ ଗୋଟେ ଯେଉଁ ସ୍ପୃହା କମିଯିବା ଆମେ ମାର୍କ କରୁଛୁ। ତା ଭିତରେ ତ୍ରିଲୋଚନ ରଣାଙ୍କର ଏଭଳି ଏକ ପ୍ରତିଭା ଇଏ କୋଉଠି ନା କୋଉଠି ଅନ୍ୟ ପିଲାମାନଙ୍କୁ ଇନ୍ସପାୟାର କରୁଥିବ।
ନିଶ୍ଚିତ ଭାବରେ ତ୍ରିଲୋଚନ ରଣାଙ୍କର ଏଇ ଯେଉଁ ପ୍ରତିଭାଟା ନିଶ୍ଚିତ ଆଗାମୀ ଦିନରେ ଯୁବପିଢ଼ିଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ହେବ। ପ୍ରଥମରୁ ଆମେ ଦେଖିଥିଲୁ ସେ ବହୁତ ଭଲ ପିଲା, ଷ୍ଟେଟ୍ ଲେବୁଲ ଏବଂ ଚମ୍ପିୟନ ହେଇଥିଲା ଏବଂ ଇଷ୍ଟ ଇଣ୍ଡିଆ ଲେବୁଲରେ ଯେଉଁ ୱେଷ୍ଟବେଙ୍ଗଲ ହେଇଥିଲା ସେଥିରେ ମଧ୍ୟ ଅଲ୍ ଇଣ୍ଡିଆ ଲେବୁଲରେ ଗୋଲ୍ଡ ପାଇ ସେ ଚମ୍ପିୟନ ହେଇଥିଲା। ଆହୁରି ଆଗକୁ ଯାଉ, ତାର ଉଜ୍ଜଳ ଭବିଷ୍ୟତ ଆମେ କାମନା କରୁଛୁ।
ପିଲାମାନଙ୍କ ଭିତରେ ନିଜ ସାଙ୍ଗ ପିଲାଟି ଯେତେବେଳେ ଏତେ ଭଲ ପ୍ରତିଭାର ଅଧିକାରୀ ହେଇଛି, ଆପଣମାନେ କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ଆମେମାନେ ବି ବହୁତ ଖୁସି, କାରଣ ଗୋଟେ କଲେଜର ଉନ୍ନତି ହେଲେ ସମଗ୍ର ବାଲେଶ୍ୱର ଉନ୍ନତି, କାହିଁକିନା FM college ହେଉଛି ବାଲେଶ୍ୱର ଗୋଟେ ବ୍ରାଣ୍ଡ। ତ ସେଇ ବ୍ରାଣ୍ଡକୁ ସିଏ ଯେମିତିଆ ବହୁତ ଆଗକୁ ନେଇଛନ୍ତି, ଆମେ ଆଶା କରିବୁ କି ତାଙ୍କଠାରୁ ଇନ୍ସପାୟାର ହେଇକି ଆମେ ଆମ ଗୋଲ୍ ମୋଟୋ ପାଖରେ ପହଞ୍ଚି ପାରିବ। ସେଇ ଡେଫିନେଟଲି ମୁଁ ପ୍ରଭୁ ଜଗନ୍ନାଥଙ୍କ ପଦକମଳରେ ଏତିକି ପ୍ରାର୍ଥନା କରିବି, ସେ ନିଶ୍ଚିତ ଭାବରେ ଆମ ଇଣ୍ଡିଆକୁ ନେଇକି ଇଣ୍ଟରନ୍ୟାସନାଲ ଲେଭେଲରେ ରିପ୍ରେଜେଣ୍ଟ କରନ୍ତୁ।
ଏଇଟା ହିଁ ତ ଆପଣଙ୍କର ଆଶା ନାଇଁ କି? ଝିଅ ଟିକେ କ'ଣ କହିବରେ, ତ୍ରିଲୋଚନ ରଣାଙ୍କର ଏ ଯୋଉ ସଫଳତା, ଏଇ ଆପଣମାନଙ୍କ ପାଇଁ ଗର୍ବ ନୁହେଁ କି?
ନିହାତି ରୂପେ ଭାଇଙ୍କର ଗର୍ବ ଗୌରବ ହିଁ ଆମର ହିଁ ଗର୍ବ ଗୌରବ। ସେ ଯେତେ ଆଗକୁ ଯିବେ ଆମେ ବି ତାଙ୍କ ପାଇଁ ଖୁସି ହବୁ।
ଆପଣ ତାଙ୍କ ପଛରେ ସପୋର୍ଟ ଦେବେ ନାଇଁ କି?
ନିହାତି।
ଆପଣ ଶୁଣୁଥିଲେ ଫକୀରମୋହନ ଜୁନିୟର କଲେଜର ଏଇ ଛାତ୍ର ତ୍ରିଲୋଚନ ରାଣା। ଆପଣ ଦେଖୁଥିବେ ଯେ ସର୍ବଭାରତୀୟ ସ୍ତରରେ ଆପଣ ଦେଖୁଥିବେ କରାଟେ ଚାମ୍ପିଅନସିପ୍ ଯୋଉଟାକି ଉତ୍ତରାଖଣ୍ଡରେ ହେଇଥିଲା ଚଳିତ ବର୍ଷ 2023 ପାଇଁ, ସେଥିରେ ସେ ସର୍ବଭାରତୀୟ ସ୍ତରରେ ସିଲଭର ମେଡାଲ ପାଇଛନ୍ତି ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଇଏ ଗର୍ବ କେବଳ ତାଙ୍କ ପରିବାର ପାଇଁ ନୁହେଁ ବା ତାଙ୍କ ନିଜ ପାଇଁ ନୁହେଁ, ଇଏ ଗର୍ବ ହେଉଛି ସମଗ୍ର ଏଇ କଲେଜ ପାଇଁ। କାରଣ କଲେଜର ଜଣେ ଷ୍ଟୁଡେଣ୍ଟ ଏଇ ଲେବୁଲରେ ଆସି ପହଞ୍ଚିବେ ଏବଂ ଭବିଷ୍ୟତରେ ସେ ଇଣ୍ଟରନ୍ୟାସନାଲ ଲେବୁଲରେ କରାଟେରେ ଭାଗ ନେବେ ଏବଂ ଖ୍ୟାତି ଅର୍ଜନ କରିବେ, ଏ ଲକ୍ଷ୍ୟ ରଖିଥିବାରୁ ତାଙ୍କ ପାଇଁ ଅନେକ ପିଲା ମଧ୍ୟ ଆଜି ଗର୍ବିତ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।